ଛେଣ୍ତିପଦା ଡଙ୍ଗାପାଳ ଗ୍ରାମ ନିକଟସ୍ଥ ଜଙ୍ଗଲରେ ହାତୀ ଆକ୍ରମଣରେ ମହିଳା ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବନାଞ୍ଚଳ ନୂଆଗାଁ ଗ୍ରାମ ପଞ୍ଚାୟତର ଡଙ୍ଗାପାଳ ଗ୍ରାମ ନିକଟସ୍ଥ ଜଙ୍ଗଲରେ ହାତୀ ଆକ୍ରମଣରେ ଶନିବାର ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ମହିଳା ଜଣକ ହେଲେ ଫକୀର ସାହୁଙ୍କ ସ୍ତ୍ରୀ ରଞ୍ଜୁ ସାହୁ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଡଙ୍ଗାପାଳ ଗ୍ରାମର ଫକୀର ସାହୁଙ୍କ ସ୍ତ୍ରୀ ରଞ୍ଜୁ ସାହୁ ଗ୍ରାମର କିଛି ମହିଳାମାନଙ୍କ ସହ ଗ୍ରାମ ପାଖ ଜଙ୍ଗଲକୁ ପଥର ତୋଳିବାକୁ ଯାଇଥିଲେ। ସେହି ସମୟରେ ଏକ ହାତୀ ସହିତ ରଞ୍ଜୁଙ୍କର ମୁହାଁମୁହିଁ ହୋଇଯାଇଥିଲା। ହାତୀଟି ରଞ୍ଜୁଙ୍କୁ ଶୁଣ୍ଢରେ ଟେକି ଫୋପାଡ଼ି ଦେଇଥିଲା। ଏହା ଦେଖି ଅନ୍ୟ ମହିଳାମାନେ ପାଟି କରିବାରୁ ହାତୀଟି ଜଙ୍ଗଲ ଭିତରକୁ ପଳାଇଥିଲା। ଏନେଇ ମହିଳାମାନେ ରଞ୍ଜୁଙ୍କ ପରିବାର ଲୋକଙ୍କୁ ଖବର ଦେବା ସହ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ପରିବାର ଲୋକମାନେ ଜଙ୍ଗଲରେ ପହଞ୍ଚି ଗୁରୁତର ଆହତ ଅବସ୍ଥାରେ ରଞ୍ଜୁଙ୍କୁ ଉଦ୍ଧାର କରି ଛେଣ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ହାତୀ ଆକ୍ରମଣରେ ରଞ୍ଜୁଙ୍କ ବାମ କାନ ଓ ବାମ ହାତରେ ଗଭୀର କ୍ଷତ ହୋଇଥିବା ବେଳେ ଏବେ ରଞ୍ଜୁ ଛେଣ୍ତିପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ରହି ଚିକିତ୍ସା ହୋଇଛନ୍ତି।